ଭୁବନେଶ୍ୱରରୁ ମାତ୍ର ଘଣ୍ଟାକରେ ପହଞ୍ଚି ହେବ ରାଉରକେଲା। ସେଥିପାଇଁ ବିମାନ ବନ୍ଦର ହେଲା, ଫ୍ଲାଇଟ୍ ବି ଉଡ଼ିଲା। ହେଲେ ମାତ୍ର 6 ମାସ ନ ଯାଉଣୁ ସ୍ଥିତି ପୁରା ଓଲଟା। ଦେଖନ୍ତୁ କେମିତି ଏୟାରପୋର୍ଟ ପୁରା ଫାଙ୍କା ଫାଙ୍କା, ନା ଅଛନ୍ତି ଯାତ୍ରୀ ନା ଅଛି କୋଳାହଳ। କେତେଦିନ ହେଲା ବିମାନ ଯେ ଉଡ଼ିନି ତାହା ବି ସ୍ପଷ୍ଟ ଜଣାପଡ଼ିଯାଉଛି। କେତେବେଳେ ଖରାପ ପାଗ ତ ପୁଣି କେତେବେଳେ ଆନୁଷଙ୍ଗିକ ଅସୁବିଧା ପାଇଁ ଉଡ଼ିପାରୁନି ବିମାନ। ତା ସହ ଭୁବନେଶ୍ୱରରୁ ବିମାନ ଆସିବା ପରେ ଲ୍ୟାଣ୍ଡିଂରେ ବି ସମସ୍ୟା ରହୁଛି। ଛୋଟ ରନୱେ, ଆବଶ୍ୟକ ନାଇଟ୍ ଲାଇଟ୍ର ଅଭାବ ହିଁ ଏହାର ମୁଖ୍ୟ କାରଣ, ଯାହାର ଫଳ ଭୋଗୁଛନ୍ତି ଯାତ୍ରୀ। ଏଭଳି ସ୍ଥିତିକୁ ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି ରାଉରକେଲା ସୁରକ୍ଷା ନାଗରିକ କମିଟି।
ସାଧାରଣ ଲୋକମାନେ ଯେଉଁମାନେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ଯେଉଁମାନଙ୍କୁ 8 ଘଣ୍ଟା ଏଠୁ ଆମ୍ବୁଲାନ୍ସରେ ନେଇକି ଗଲେ ଭୁବନେଶ୍ୱର, ରାସ୍ତାରେ ମୃତ୍ୟୁବରଣ କରୁଛନ୍ତି। ଯେଉଁ ବ୍ୟବସ୍ଥା ହେବା କଥା ସେ ବ୍ୟବସ୍ଥା ନ କରାଯିବା ଫଳରେ ବର୍ତ୍ତମାନ ରାଉରକେଲା ବିମାନ ବନ୍ଦରରେ ପ୍ରତିଦିନ ପ୍ଲେନ୍ କ୍ୟାନସଲ୍ ହେଉଛି ଏବଂ ଯାତ୍ରୀମାନେ ଟିକେଟ୍ କରିକି ହଟହଟା ହେଉଛନ୍ତି।
ଶିକ୍ଷାଠୁ ଧରି ବ୍ୟବସାୟ ଅବା ଖଣି ଖାଦାନ କାମ, ଏଥିପାଇଁ ରାଉରକେଲାକୁ ରାଜ୍ୟ ଓ ରାଜ୍ୟ ବାହାରରୁ ଶହ ଶହ ସଂଖ୍ୟାରେ ଲୋକେ ଯାଆସ କରନ୍ତି। ରାଜପଥରେ କୌଣସି ଜରୁରୀ କାମ ପାଇଁ ରାଉରକେଲାରୁ ଭୁବନେଶ୍ୱର ଆସିବାକୁ ହେଲେ 7ରୁ 8 ଘଣ୍ଟା ସମୟ ଲାଗେ। ଏସବୁକୁ ଦୃଷ୍ଟିରେ ରଖି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଜମିରେ ଥିବା ଘରୋଇ ବିମାନ ବନ୍ଦରକୁ ଗତ ଜାନୁଆରୀ ହକି ବିଶ୍ୱକପ୍ ବେଳେ ସରକାର ନିଜ ଅଧୀନକୁ ନେଇ ବିମାନ ଚଳାଚଳ କରାଇଥିଲେ। ପ୍ରାଥମିକ ପର୍ଯ୍ୟାୟରେ ରାଉରକେଲାରୁ ଭୁବନେଶ୍ୱର ଓ ପରେ କୋଲକାତାକୁ ବି ବିମାନ ଉଡ଼ିବା ନେଇ ସ୍ୱପ୍ନ ଦେଖାଇଥିଲେ। ହେଲେ ଏବେ ସେସବୁ ଯେମିତି ପୁଣି ସାତ ସପନ ହେବାକୁ ବସିଛି। ସେପଟେ ପୁନଃ ବିମାନ ଚଳାଚଳ ପାଇଁ ଆଲୋଚନା ଚାଲିଛି, ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ଉତ୍ତରାଞ୍ଚଳ ଆରଡିସି କହିଛନ୍ତି।
ଇନଷ୍ଟ୍ରୁମେଣ୍ଟାଲ ଲ୍ୟାଣ୍ଡିଂ ସିଷ୍ଟମ ରହିଲେ ଲୋ ଭିଜନରେ ବି ପ୍ଲେନ୍ଟା ଲ୍ୟାଣ୍ଡ କରିପାରିବ। ତାମାନେ ଟିକେ ଯଦି କ୍ଲାଇମେଟିକ୍ କଣ୍ଡିସନ ଖରାପ ହେଲେ ବି ଲ୍ୟାଣ୍ଡ କରିପାରିବ। That was the basic requirement. ଆଉ କେବେ ଏଇଟା ରନୱେ ବଡ଼ ହେବ, who will do it, କେମିତି ହେବ, ତଥାପି ଆମେ ଚିଠି ଲେଖିଛୁ।
କମର୍ସ ଟ୍ରାନ୍ସପୋର୍ଟ ବିଭାଗର ମିନିଷ୍ଟର, ସେକ୍ରେଟାରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିବି। ବହୁତ ଦିନ ପରେ ଯେଉଁ ବିମାନ ସେବା ଆରମ୍ଭ ହେଇଛି ତା ବନ୍ଦ ହେବନି, ଆଗକୁ ଜାରି ରହିବ। ମୋର ସମସ୍ତ ଉଦ୍ୟମ ସେଥିପାଇଁ ରହିବ।
ଏ ବିଷୟରେ ଆମର ଉପର ସ୍ତରରେ ଆଲୋଚନା ଚାଲିଛି, କେମିତି ତାର ସମାଧାନ ହେଇପାରିବ ସେମିତି ଗୋଟେ ଆମେ ବାଟ ବାହାର କରିବୁ। ଏ ବିଷୟରେ ଆମେ ବି କଥା ହେଇଛୁ, କିନ୍ତୁ ଖୁବ୍ ଶୀଘ୍ର ଏଇଟା ସମାଧାନ ହେଇଯିବ।
ମାତ୍ର 6 ମାସ ଭିତରେ ରାଉରକେଲା ବିମାନ ବନ୍ଦରର ଏଭଳି ଅଲୋଡ଼ା ସ୍ଥିତି ଦେଖି ରାଜ୍ୟର ଅନ୍ୟ ଛୋଟ ବିମାନ ବନ୍ଦରର ଭବିଷ୍ୟତ ନେଇ ଶଙ୍କା ଉପୁଜିଲାଣି।
ରାଉରକେଲା ସହରକୁ ବିମାନ ସଂଯୋଗ ହୋଇଛି ସତ, କିନ୍ତୁ କେବେ ଚାଲୁଛି ତ କେବେ ବନ୍ଦ ରହୁଛି। ରାଜ୍ୟ ସରକାର କହୁଛନ୍ତି ତୁରନ୍ତ ଏହାର ସମାଧାନ କରାଯିବ। ତେବେ ସମାଧାନ ହେବ କେବେ ଏବଂ ବିମାନ ସେବା ସ୍ୱାଭାବିକ ହେବ କେବେ, ଏହାକୁ ନେଇ ଏବେ ସବୁଠି ପ୍ରଶ୍ନବାଚୀ। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।